ନମସ୍କାର, ଜୟ ଜଗନ୍ନାଥ। ରାଧା ଗୋବିନ୍ଦ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରୋହନ। ବର୍ତ୍ତମାନ ମୁଁ ଯାତ୍ରା ଆକାଶଗଙ୍ଗାରେ ଅଛି। ଆପଣମାନେ ତ ମୋତେ ବହୁତ ଦିନ ଆଗରୁ ଦେଖିଥିବେ, ଦୀର୍ଘ 7 ବର୍ଷ ଧରି ଶିବାନୀ ଗଣନାଟ୍ୟରେ, ତା ପୂର୍ବରୁ ଗୌରୀ ଗଣନାଟ୍ୟରେ। ଏ ବର୍ଷ ଆମର ଯାତ୍ରା ପ୍ରୀତିପୁରରେ ପଡିଛି। ଆମର ଭାଇ ଆସିଛନ୍ତି। କଥାରେ ଆମ ମାନଙ୍କର ମନର କଥା, ଆମେ କେମିତି ଚଳୁଛୁ, କେମିତି ଯାତ୍ରାକୁ ଆସିଲୁ, କଣ କଲୁ, ଡିଟେଲ୍ସ ଆପଣ ଭାଇଙ୍କ ମାଧ୍ୟମରେ ଆମର ସବୁ ଡିଟେଲ୍ସ ଆପଣମାନଙ୍କ ପାଖରେ ପାଇପାରିବେ। ଏବେ ଭାଇଙ୍କ କଥାର ପ୍ରଶ୍ନର ଉତ୍ତର ମୁଁ ଦେବି। ତେଣୁ ଆସନ୍ତୁ ଭାଇଙ୍କ କଥା ଉପରେ ପ୍ରଶ୍ନ।
କେମିତି ଆପଣ ଆସିଥିଲେ ଏବଂ ଯାତ୍ରା ଜୀବନ କେଉଁଠୁ ଆରମ୍ଭ ହେଇଥିଲା, କଣ?
ଯାତ୍ରାକୁ ତ ମୁଁ ଆସିଲି 2013 ମସିହାରେ। ତା ପୂର୍ବରୁ ମୁଁ ସିରିଏଲ କରୁଥିଲି, ବଧୁ ସିରିଏଲ, କୁମକୁମ, ତୁଳସୀ ଯେତେବେଳେ ୟୁଟ୍ୟୁବରେ ଦଉଥିଲା, ବହୁତ ସିରିଏଲ କରିଛି। କଥା ତ ଏତିକି, ଆଶାରେ ସୌମ୍ୟ ସାର୍ ମତେ ଆଣିକି ଆସିଲେ ଯାତ୍ରାକୁ। ଆଉ ତାଙ୍କ ଚ୍ୟାନେଲରେ ମୁଁ ସିରିଏଲ କରିସାରିଲା ପରେ ତାଙ୍କର ରେଡ଼ିଓ ଚକୋଲେଟ 104 ଭୂମିଟାରେ ମୁଁ ଆରଜେ ଲଭ ଗୁରୁ ରୋହନ କରୁଥିଲି। ସେଠୁ ସାର୍ ମତେ କହିଲେ ଯାତ୍ରାକୁ ଆସିବୁ। ଇଷ୍ଟର୍ନ କିଙ୍ଗକୁ ଫାଷ୍ଟ ଆସିଲି ଯାତ୍ରାରେ। ମୋ ପ୍ରଥମ ନାଟକ ଥିଲା କଥା ଥିଲା ଫଗୁଣକୁ, କିଶୋର ସାର୍ଙ୍କ ନାଟକ। ତାପରେ ସେଇଠୁ ଆସିଲି ଗୌରୀ ଗଣନାଟ୍ୟ। ଗୌରୀ ଗଣନାଟ୍ୟ 7 ବର୍ଷ ରହିଲି ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟ କରୋନା ଲକଡାଉନରେ 7 ମାସ 8 ମାସ ବିଶ୍ୱ ଦରବାର ଯାଇଥିଲି। ପୁଣି ଶିବାନୀ ଗଲି, ଶିବାନୀରୁ ଏବେ ଆକାଶଗଙ୍ଗା ଆସିଛି। ଦେଖନ୍ତୁ, ସମସ୍ତେ ତ ଭଲ ଲାଗନ୍ତି, ସବୁ ନାଟକ ଭଲ। ଆମେ କରିପାରିଲେ ସବୁ ଭଲ, ନ କରିପାରିଲେ ଆମକୁ ନିଜକୁ ଖରାପ ଲାଗେ। ଆମେ କରିପାରୁନୁ ଯେହେତୁ କହିବୁ ନାଟକ ଖରାପ, ସେଇଟା ନୁହେଁ। ନାଟକ ସବୁ ବହୁତ ଭଲ ହୁଏ, କିନ୍ତୁ ମନକୁ ଛୁଇଁଥିଲା ଶିବାନୀର ନାଟକ। ପ୍ରଥମ ବର୍ଷ ମୋର ନାଟକ ରଜନୀ ସଜନୀ ରାତି ପାଇଲା, ରୂପରାଇଜ ରାଜକୁମାରୀ, ରାମ ବନବାସ, କାହାଣୀ ଶେଷ, ବରଣୀ କନ୍ୟା ବର୍ଷା ରାଣୀ। ଶିବାନୀ ତ ଆପଣମାନେ ଜାଣିଥିବେ। ଶିବାନୀ ନାଟକରେ ମେଜର କ୍ୟାରେକ୍ଟର, ମୁଁ ହିରୋ କ୍ୟାରେକ୍ଟର କରୁଛି। ଭଲ ଭଲ ନାଟକ ହେଇଛି। ନିଜ ସ୍ୱାମୀ ଆଉ ଭଲ ଲାଗୁନି, ତୁ କହିବୁ ନା ମୁଁ କହିବି, ଫେରିବୁ ତୁ ଏକା ଏକା, ଆକାଶର ଲୁହ ଗଙ୍ଗାର କୂଅ, ଚାରିଟା ନାଟକରେ ମେଜର ପାର୍ଟ କରୁଛି। ଭଲ ପାର୍ଟ ପଡିଛି ଆଉ ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି। ତେଣୁ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଆସିଲେ ଆପଣ ନିଜେ ଦେଖିପାରିବେ ନାଟକଟି କେମିତି ହେଇଛି ଆଉ ମୋ ଚରିତ୍ରଟି କଣ। ଆମେ ତ ସବୁ କହିଦେଲେ ଆମେ ତ ସବୁ ଭଲ କହିବୁ, ତେଣୁ ଆପଣ ନିଜେ ଦେଖିଲେ ଜାଣିପାରିବେ।
ଆଉ ସିରିଏଲ ଆଉ ଯାତ୍ରା ଏ ଭିତରେ ରିଅଲ ଲାଇଫ ଆଉ ରିଅଲ ଭିତରେ ଆପଣ କଣ କେମିତି ଆପଣ?
ଦେଖନ୍ତୁ, ସିରିଏଲ ହେଉଛି କେବଳ ମୁଖ ପ୍ରଦର୍ଶନ। ଗୋଟିଏ ସିନ୍କୁ ବାରମ୍ବାର କରୁ, ଯୋଉଟା ଠିକ ଲାଗିଲା ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିଲାଣି, ବଢିଆ ଆକ୍ଟିଂ କରୁଛି। କିନ୍ତୁ ତା ଭିତରେ ସେମିତି କିଛି ବି ନଥାଏ, କ୍ଲାରିଟି ନଥାଏ। ଏଠି ଆମେ ସମୁଦ୍ର ମଝିରେ ଠିଆ ହେଇଛୁ, ଯାହା କରିବୁ ଲାଇଭ। ଚାହିଁଲେ ଆପଣ ସେଇଟା ମୁଁ ଗାଳି କରିପାରିବେ, ଆପଣ ମୋତେ ତାଳି ବି ଦେଇପାରିବେ। ତେଣୁ ଯାତ୍ରା ହଉଛି ରିଏଲ ଅଭିନୟ। ମୁଁ ସିରିଏଲ ଆସିଛି ସତ, ମୁଁ କହିବିନି ଯେ ସିରିଏଲ ବି ଖରାପ। ସିରିଏଲ ଖରାପ ନୁହଁ, ସେଇଠି ମତେ ମଣିଷ ହେଇଛି, ସେଇଟା କରିଥିବି ବୋଲି ମୁଁ ଯାତ୍ରାକୁ ଆସିଛି। ତେଣୁ ଯାତ୍ରା ହଉଛି ରିଏଲ ଅଭିନୟ। ଆସ୍ତେ ଆସ୍ତେ ଲୋକକଳା ଲୋପ ହେଇଗଲାଣି, ତେଣୁ ଯାତ୍ରାଟା ଆମ ଲୋକକଳାକୁ ବଞ୍ଚେଇକି ରଖିଛି। ତେଣୁ ଆସନ୍ତୁ, ଯାତ୍ରା ଦେଖନ୍ତୁ। ଯାତ୍ରା ବହୁତ ଭଲ, କିଛି ଶିଖିବାର ଅଛି, କିଛି ଜାଣିବାର ଅଛି। ତେଣୁ ଆପଣଙ୍କୁ ଡିପେଣ୍ଡ କରେ ଆପଣ କୋଉ ହିସାବରେ ଆସିବେ।
କଣ ଆପଣ?
ଦେଖନ୍ତୁ, ମୁଁ 2010ରେ ମୋର ଗ୍ରାଜୁଏସନ, 5ରେ ମେଟ୍ରିକ। ତାପରେ ପଳେଇ ଆସିଲି ମୁଁ ରେଲୱେକୁ। ରେଲୱେରେ ମୋର ଜବ୍ ମିଳିଗଲା। ତାପରେ ଜବ୍ ଛାଡିକି କଣ ହେଲା ମୁଁ ତ ସେଇଟା କହିପାରିବିନି। ମନକୁ ଯେମିତି କଳାରେ ଗୋଟେ କୀଡ଼ା ଥାଏ, ସେଟା ଆକୃଷ୍ଟ ହେଲା, ସିରିଏଲ ପଳେଇ ଆସିଲି। ସିରିଏଲରୁ ଯାତ୍ରା ବି ଯାତ୍ରା ଅଛି ତ ଅଛି।
ମାନିଆ।
ଏଇ ନାଟକ ରହୁଛି ତୁ କହିବୁ ନା ମୁଁ କହିବୁ ନାଟକ, ଯାତ୍ରା ଆକାଶ ଗଙ୍ଗାର। ସେଦିନ ଠେକୁଆଟା ଟୋପେ ପାଣି ପାଇଁ ମରିଚିକା ପଛରେ ଧାଇଁ ଧାଇଁ ଯାଉଥାଏ। ମରିଚିକାଟା ଯେତିକି ଆଗକୁ ଆଗକୁ ଯାଉଥାଏ, ଠେକୁଆଟାକୁ ସେ ସେତିକି ଆଗକୁ ଆଗକୁ ଟାଣି ନେଉଥାଏ। ହେଲେ ମୂର୍ଖ ଠେକୁଆଟା ଏତିକି ବୁଝିପାରିଲାନି ଯେ ସେ ଅଧା ବାଟରେ ପଡିକି ମରିଛି। ଶେଷରେ ନିରୀହ ଠେକୁଆଟା ଅଧା ବାଟରେ ପଡି ମରିଗଲା। ହେଲେ ଅଂଶୁମାନ ନିଜକୁ ମରିଚିକା ସଜେଇ ଠେକୁଆଟାକୁ ମାରି ଦେଇଛି, ମାରି ଦେଇଛି, ସେଇଟା ମାରି ଦେଇଛି। ଏଇ ଗୋଟେ ଡାଇଲଗ ଥିଲା, ଆଉ ତ ସେମିତି କିଛି ମନେ ବି ପଡୁନି। ତେଣୁ ଏ ଥିଲା ମୋ ମନର କଥା। ତେଣୁ ଆପଣମାନଙ୍କୁ ଅନୁରୋଧ, ରାଧା ଗୋବିନ୍ଦ କ୍ରିଏଟିଭ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଏମିତି ସବୁ କଳାକାରଙ୍କ ମନର କଥା ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବେ। ରହିଲି, ଜୟ ଜଗନ୍ନାଥ।